ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡା 24/7 ଓଡ଼ିଆକୁ। So today I am going to discuss about the reasoning booster batch. So all of you, ଆମେ ଡିସ୍କସନ୍ କରିବା ରିଜନିଂ ବୁଷ୍ଟର ବ୍ୟାଚ୍ରେ ତମମାନଙ୍କୁ କ'ଣ ବେନିଫିଟ୍ ମିଳିପାରୁଛି ଏବଂ specifically what is the price ଏବଂ ସେ ପ୍ରାଇସ୍କୁ ନେଇକିରି what are the chapters and details we are going to cover in this batch, ଠିକ ଅଛି? ଏବଂ ସେ ବ୍ୟାଚ୍ରେ ତମକୁ ସ୍ପେସିଫିକାଲି କ'ଣ କ'ଣ ଚାପ୍ଟର ଉପରେ ଫୋକସ୍ କରାଯିବ, ଯୋଉଟାକି କୋଉ ଏକ୍ଜାମ୍ ପାଇଁ ତମକୁ ପ୍ରପରଲି ହେଲ୍ପ କରିବ, ଠିକ ଅଛି? ତାର ଡିଟେଲ୍ସ ମୁଁ ବର୍ତ୍ତମାନ ତମମାନଙ୍କୁ କହିଦେବି, ଠିକ ଅଛି? ଲୁକ୍, ସବୁଠୁ ଫର୍ଷ୍ଟ ତ ମୁଁ ବ୍ୟାଚ୍ର ମାନେ ଫୁଲ୍ ଡିଟେଲ୍ସ ଏଠି ଓପେନ୍ କରୁଛି। So you need to click on adda247.com, ଠିକ ଅଛି? ତାପରେ ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବ, ସେଠି ଷ୍ଟେଟ୍ ଏକ୍ଜାମ୍ସ ଉପରେ କ୍ଲିକ୍ କରିବ, ତାପରେ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସକୁ ସିଲେକ୍ଟ କରିବ। ଆଫ୍ଟର that ଏଇଠି ଯୋଉ ଅପସନ୍ ଶୋ କରିବ, ଏଠି online live classes, e books, books, test series, e videos ଏମିତି ସବୁ ଅପସନ୍ ଶୋ କରୁଛି। ଓକେ, ଆଣ୍ଡ ଯେତେବେଳେ ତମେ ମାନେ ଯଦି ସ୍ପେସିଫିକାଲି କହିବି କ'ଣ ନା ଆପ୍, ଓକେ, ତ ଆପ୍ରେ ବି ଡାଉନଲୋଡ୍ କରିବ, ତେବେ ଆପ୍ ଡାଉନଲୋଡ୍ କରିବା ପରେ ମଧ୍ୟ ସେମ୍ ପ୍ରୋସେସ୍ ତମମାନଙ୍କୁ ଏଭଳି ଭାବରେ ଚାରିଟା ଲିଙ୍କ ଶୋ କରିବ ଷ୍ଟୋରରେ। ତ you need to click on online live classes, ତେବେ ହିଁ ଏଠି କ'ଣ ସବୁ ଲାଇଭ୍ କ୍ଲାସେସ୍ ଗୁଡ଼ାକ ଶୋ କରିବ। ସୋ ରିଜନିଂ ର ବୁଷ୍ଟର ବ୍ୟାଚ୍ ର ଡିଟେଲ୍ସ ଓପନ୍ କରୁଛି, ଦେଖିନିଅ। 12 ମନ୍ଥସ୍ ର ଭ୍ୟାଲିଡିଟି ମିଳୁଛି, ଯୋଉଠିକି 2 ମନ୍ଥସ୍ ପର୍ଯ୍ୟନ୍ତ କ୍ଲାସେସ୍ କଣ୍ଟିନ୍ୟୁ ହବ। 2 months means 60 hours ର classes and more than 1000 MCQs ପର୍ଯ୍ୟନ୍ତ ଆମେ କ୍ଲାସରେ ଡିସ୍କସନ୍ କରିବା। And most importantly chapter wise discussion ହବ ଏବଂ ଯୋଉ ଚାପ୍ଟର୍ସ ଆମେ ଡିସ୍କସନ୍ କରିବା ତାର ଫୁଲ୍ କନସେପ୍ଟ ଡିସ୍କସନ୍ କରିବା and not only the concept। ଗୋଟେ ଜିନିଷ ମନେ ରଖ, କନସେପ୍ଟ ସହିତ କେବଳ ଏତିକି ନୁହେଁ କି ଆମର ଇନିକ୍ୱାଲିଟିରେ ଏତିକି କନସେପ୍ଟ ଅଛି ଆମେ ସରିଗଲା। No, there are various concept related to inequality, various concept related to syllogism। ଯେମିତିକି ଆମେ କହିବା ଯଦି ସିଲୋଗିଜମ ର ASO pattern ରେ ସିମ୍ପଲ ଫର୍ମାଟ ଅଫ ସିଲୋଗିଜମ ପଢିବା ASO pattern ପାଇଁ, ଠିକ ଅଛି, SSC pattern ପାଇଁ। ତାପରେ ଟିକେ ଟଫ୍ ଲେଭେଲ ଅଫ ସିଲୋଗିଜମ ପଢିବା ଫର ଦି ବ୍ୟାଙ୍କ OCS ପାଇଁ, ଠିକ ଅଛି। OCS ରେ ସିଲୋଗିଜମ ମାନେ ଆମର ଯୋଉ ଓଡ଼ିଶା ସିଭିଲ ସର୍ଭିସ ର ସିଲୋଗିଜମ ଟିକେ ଡିଫରେଣ୍ଟ ପ୍ୟାଟର୍ନ ରେ ଆସିଥାଏ। ଯେମିତିକି ପ୍ରଥମେ ହିଁ ଆମମାନଙ୍କୁ କହିଦେଇଥିବ କି ଅପସନ୍ସ ରେ ପ୍ରତ୍ୟେକ ଅପସନ ରେ ତିନିଟା ଲେଖେ ଷ୍ଟେଟମେଣ୍ଟ ଅଛି, ତେବେ ଫର୍ଷ୍ଟ ଦିଟା ଯାକରୁ ଥର୍ଡ ଷ୍ଟେଟମେଣ୍ଟଟା ଲଜିକାଲି ଫଲୋ ହବା ଦରକାର, ଡଜ not follow ହବା ଦରକାର। There are various concept related to the different exams, ଠିକ ଅଛି। ଆମେ କେବଳ କହିପାରିବାନି କି ସିଲୋଗିଜମ ମାନେ ଆମେ ମାନେ ଯେତିକି ପଢି ଦେଇଛେ ସେତିକି ହିଁ ଆମ ପାଇଁ ଏନଫ୍। ନୋ, ସମଟାଇମ୍ସ ଯଦି ଆମେ ପୁରା ସବୁତକ ଏକ୍ଜାମ ଯେତେବେଳେ ଦେଖିବା, ସବୁ ଏକ୍ଜାମରେ ଅଲଗା ଅଲଗା ସିଲୋଗିଜମ ର କ୍ୱେଶ୍ଚନ୍ସ ଆମେ ପାଇପାରିବା, ଠିକ ଅଛି। ଅଲଗା ଅଲଗା ଇନିକ୍ୱାଲିଟିର କ୍ୱେଶ୍ଚନ୍ସ ବି ଆମ ପାଖରେ ଡାଉଟ କ୍ରିଏଟ ହବ, ଠିକ ଅଛି। ମାନେ ଯେମିତିକି ବ୍ୟାଙ୍କିଂ ପ୍ୟାଟର୍ନରେ ଗୋଟେ not equal ବାଲା କନସେପ୍ଟ ଥାଏ, not greater, not lesser, not equal, that kind of concepts ମଧ୍ୟ ୟୁଜ କରାଯାଇଥାଏ in inequality. Okay, ତେବେ ସେଠି ଆମେ କଣ ୟୁଟିଲାଇଜେସନ କରିବା, ଠିକ ଅଛି। ଆମର ବେସିକାଲି ଯଦି ବେସିକ ଷ୍ଟ୍ରଙ୍ଗ ନଥିବ ତେବେ ଟିକେ ଡିଫରେଣ୍ଟ ହେଇଯିବ। ପସିବିଲିଟି କନକ୍ଲୁଜନ୍ସ ଇନିକ୍ୱାଲିଟିରେ ମଧ୍ୟ ଅଛି, ତେବେ ଇନିକ୍ୱାଲିଟିରେ ସେ ପସିବିଲିଟି କନକ୍ଲୁଜନ କୋଉଠି ଆସେ ଏବଂ କେମିତି ଭାବରେ ପଚରା ଯାଇଥାଏ, ଠିକ ଅଛି, ତ ତା ବିଷୟରେ ଜାଣିବା। ତା ମାନେ ଆମର ଗୋଟେ ଏକ୍ଜାମର ଆମେ କ୍ୱେଶ୍ଚନ ଡିସ୍କସନ କରୁନେ, ଆମେ ଭ୍ୟାରିୟସ୍ ଏକ୍ଜାମର କ୍ୱେଶ୍ଚନ ଡିସ୍କସନ କରିବା। ତେଣୁ ପ୍ରଥମେ ଯେମିତିକି ଇଜି ଲେଭେଲର କ୍ୱେଶ୍ଚନ ଡିସ୍କସନ କରେଇବି ଏବଂ କହିଦେଲି ଏଇଟା ଏଇ ଏକ୍ଜାମ ଓରିଏଣ୍ଟେଡ, ଠିକ ଅଛି। ତାପରେ ତାଠୁ ଯେତେବେଳେ ନେକ୍ସଟ ଲେଭେଲର କ୍ୱେଶ୍ଚନ ଡିସ୍କସନ କରେଇବି ସେତେବେଳେ ମୁଁ କହିଦେବି ସେଇଟା ବି କୋଉ ଏକ୍ଜାମ ଓରିଏଣ୍ଟେଡ ର କ୍ୱେଶ୍ଚନ୍ସ ରହୁଛି, ଠିକ ଅଛି। ଲାଇକ୍ ASO ଆଉ SSC ଲେଭେଲର ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ କ'ଣ, ବ୍ୟାଙ୍କ ଲେଭେଲର ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ କ'ଣ, civil service examination related exam oriented question କ'ଣ, ରେଲୱେ ବା କ୍ୟାଟ୍ ପାଇଁ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ କ'ଣ ରହିବ। ଏଭଳି ଭାବରେ ଆମେ ଡିଫରେନ୍ସିଏଟ କରିକିରି ପ୍ରତ୍ୟେକ ଚାପ୍ଟରକୁ ନ୍ୟୁ ଫର୍ମାଟ ଠୁ ନେଇକିରି ମାନେ ଆମର ଯୋଉ ଫର୍ମାଟରେ କ୍ୱେଶ୍ଚନ ଆସି ସାରିଛି ସେ ସବୁକୁ ଡିସ୍କସନ କରିବା। ଓକେ, ଆଣ୍ଡ ଯଦି ଷ୍ଟଡି ପ୍ଲାନକୁ ମୁଁ ଏଠି ଶୋ କରିବି, look the study plan, properly study plan ଦେଖିନିଅ।
ଦେଖ, ଷ୍ଟଡି ପ୍ଲାନ୍ରେ ପ୍ରତ୍ୟେକ କ୍ଲାସେସକୁ ଅଲମୋଷ୍ଟ 2 2 କ୍ଲାସେସ୍ ପ୍ରୋଭାଇଡ କରାଯାଇଛି, 2 to 3 class B provide କରାଯାଇଛି, ଲାଇକ୍ ପଜଲ, ସିଟିଂ ଆରେଞ୍ଜମେଣ୍ଟ। ଏସବୁ ପାଇଁ ଆମେମାନେ କ'ଣ କି ମୋଷ୍ଟଲି ଆମେମାନେ କ'ଣ ଗୋଟେ, ଦିଟା, ତିନିଟା କ୍ଲାସେସ୍ ନେବା, ଯେହେତୁ ୟା ଦେହରେ ବହୁତ ସାରା ଡିଫରେଣ୍ଟ କ୍ୱେଶ୍ଚନ୍ସ ଆସୁଛି। ଇଭେନ୍ ମସିନ୍ ଇନପୁଟ ଆଉଟପୁଟ ମଧ୍ୟ ଆମେ ଡିସ୍କସନ କରିବା, ପ୍ରୋବ୍ଲେମ ସଲଭିଂ, ଡିସିଜନ ମେକିଂ ର କ୍ୱେଶ୍ଚନ ଡିସ୍କସନ କରିବା, ଯୋଉଟା କି ମାନେ ଆମର OPSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆନାଲଗି କ୍ଲାସିଫିକେସନ ର ଯୋଉ ଭର୍ବାଲ ସେକ୍ସନ ହେଲା କିମ୍ବା ନନ୍ ଭର୍ବାଲ ସେକ୍ସନ ହେଲା, ଯେତେ ପ୍ରକାର ନନ୍ ଭର୍ବାଲ ରିଜନିଂ ଅଛି, ଓକେ, ଆମର ସେ ମିରର ଇମେଜ ଠୁ ନେଇକିରି water image, paper cutting, folding, figure ର ଯେତେ ପ୍ରକାର ଏମ୍ବେଡେଡ ଫିଗର ହଉ, ଫିଗର କାଉଣ୍ଟିଂ ହଉ, ଇନସର୍ଟିଂ ମିସିଂ କ୍ୟାରେକ୍ଟର ହଉ, ଲଜିକାଲ ଭେନ୍ ଡାଇଗ୍ରାମ ହଉ, ୱାର୍ଡ ଫର୍ମେସନ ହଉ, କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର, ଠିକ ଅଛି, ଏ ସବୁ ପ୍ରକାର ନନ୍ ଭର୍ବାଲ ର ବି କ୍ୱେଶ୍ଚନ୍ସ ଡିସ୍କସନ ହବ। ଇଭେନ୍ ଲଜିକାଲ ବି ଆମେ ମାନେ ଡିସ୍କସନ କରିବା। ଲୁକ୍, ଲଜିକାଲ ର ମୁଁ ଏତେ ସାରା କ୍ୱେଶ୍ଚନ୍ସ ଏଠି ଡିସ୍କସନ କରିବି, ଲଜିକାଲ ର ଚାପ୍ଟର୍ସ ଡିସ୍କସନ ହବ। ଦେନ୍ ପ୍ରିଭିୟସ ଇୟର ର ଆମେ SSC CGL paper discussion କରିପାରିବା, ପ୍ରିଭିୟସ ଇୟର ର ବ୍ୟାଙ୍କ ପେପର୍ସ ବି ଡିସ୍କସନ ହବ, ପ୍ରିଭିୟସ ଇୟର ASO paper ମଧ୍ୟ ଡିସ୍କସନ ହବ। Look, previous year OPSC ASO paper discussion, okay, previous year OAS ମାନେ ସିଭିଲ ସର୍ଭିସ ଏକ୍ସାମିନେସନ paper discussion, okay, and ଆମେ ମାନେ କ'ଣ ନା MCQs discussion ର ବି ମୁଁ କ୍ଲାସେସ୍ ମାନେ ରଖିଛି, ଯୋଉଥିରେ କି ଆମେ କ'ଣ ମୋଷ୍ଟଲି ଫୋକସ୍ କରିବା କ'ଣ କି ଆସନ୍ତା ASO ପାଇଁ ବହୁତ ସାରା କ୍ୱେଶ୍ଚନ ଆମେ ଡିସ୍କସନ କରିପାରିବା। ଓକେ, ତ ସେଥିପାଇଁ ପୁରା ଷ୍ଟଡି ପ୍ଲାନ୍ ଯଦି ଚେକ୍ କରିବ, it have all the chapters and after that the MCQs discussion, and also we have the sessions for the previous year paper discussion. Okay, so everything is there in the study plan. ତା ମାନେ ପୁରା detail of the study plan is there, ଠିକ ଅଛି। So basically chapters ବି और ମାନେ ଯେତେ specific chapters ମାନେ important chapters ମୁଁ ଏଠି highlight ମଧ୍ୟ କରିଛି। ଦେଖ, syllogism ହେଲା, inequality ହେଲା, seating arrangement, puzzles, machine input, blood relation, logical reasoning, decision making and problem solving, arithmetic reasoning, okay, non-verbal reasoning, clock, calendar. ତ every chapters ଆମେ ମାନେ cover up କରିବା with the concept, okay, ଏବଂ ତା ସହିତ their MCQs. And always remember, ଯୋଉ ବି candidates ମାନେ କୌଣସି ପ୍ରକାରର ଯଦି ଡେମୋ କ୍ଲାସେସ୍ ଜଏନ୍ କରିବା ପାଇଁ ଚାହୁଁଛ, every day 8 PM ରେ ଆମର ରିଜନିଂ ସେକ୍ସନ ମଧ୍ୟ ହଉଛି। Reasoning classes every day 8 PM ରେ ଆମେ ମାନେ କରୁଛୁ। ASO ର ଯୋଉ ବି କ୍ୟାଣ୍ଡିଡେଟ୍ସ ମାନେ ପ୍ରିପାରେସନ କରୁଛନ୍ତି, ଲାଇକ୍ ସେମାନେ ସପୋଜ GS ପାଇଁ ଭଲ ପ୍ରିପାରେସନ ରହିଛି, ଇଂଲିଶ ଏବଂ ମ୍ୟାଥମେଟିକ୍ସ ଭଲ ହଉଛି, you need to focus on reasoning. ଏବଂ ଏମିତି ଚାହୁଁଛ କି ରିଜନିଂ ମୁଁ ଏଭଳି ଭାବରେ ନିଜକୁ ପ୍ରିପେୟାର କରେ ଯୋଉଟା କି କେବଳ ASO ପାଇଁ ନୁହେଁ, ଆଗକୁ ମଧ୍ୟ ଯଦି କୌଣସି ଫର୍ଦର ଏକ୍ସାମିନେସନ ବି ଦଉଛି ତେବେ ସେ ସବୁ ପାଇଁ ପ୍ରିପେୟାର ହେଇଯିବି, ଠିକ ଅଛି, ତେବେ definitely it is going to help you, because ମୁଁ କୌଣସି ଚାପ୍ଟର କେବଳ ଗୋଟେ ହିଁ କନସେପ୍ଟ ବୁଝେଇବି ନାହିଁ, ଠିକ ଅଛି, ମୁଁ ଭ୍ୟାରିୟସ୍ କନସେପ୍ଟ ବୁଝେଇବି। ଆଣ୍ଡ ଡେଫିନେଟଲି ମୁଁ ASO ପାଇଁ ଫୋକସ୍ କରିକିରି ମଧ୍ୟ ପିଲାଙ୍କୁ ପଢେଇବି କି ଯଦି କୌଣସି କ୍ୟାଣ୍ଡିଡେଟ୍ସ ମାନେ ASO appear କରୁଛନ୍ତି, ତେବେ ASO ର 50 କ୍ୱେଶ୍ଚନ୍ସରୁ not a single question will be difficult for you, because last time ମୋର ଯାହା ବି ଭିଡ଼ିଓଜ ମୁଁ କରିଛି OPSC ASO ର ରେକର୍ଡ ମାନେ ୟୁଟ୍ୟୁବରେ ଦେଖିନବ, ଠିକ ଅଛି, ଯେତେ ଯାକ ଭିଡ଼ିଓ ନେଇଛି ସେଥିରେ ମୁଁ ଗୋଟେ previous year paper discussion class ମଧ୍ୟ ନେଇଛି। You can check there କି ଅଲମୋଷ୍ଟ ଅଲ୍ the candidates, ଯେହେତୁ ମୁଁ ସେମାନଙ୍କର ୟୁଟ୍ୟୁବ ସେସନ୍ସରେ ଏତେ various type of MCQs discussion କରେଇଛି କି every question of that previous year paper was easy for all of them. Means ଯୋଉମାନେ ବି ରେଗୁଲାର କ୍ୟାଣ୍ଡିଡେଟ୍ସ ରହି ଆସିଛନ୍ତି ଆମର ମାନେ ୟୁଟ୍ୟୁବରେ, ମୁଁ ସମସ୍ତଙ୍କର ଏତିକି ଜିନିଷ ଜାଣିପାରିବି କି ସେମାନଙ୍କର ଯୋଉ କ୍ୱେଶ୍ଚନ ଆପିୟରାନ୍ସେସରୁ ଜାଣି ହବ କି ଦେ ଆର୍ ଆକ୍ଚୁଆଲି ମାନେ କ'ଣ feeling that the questions are very easy. କାହିଁକି ନା already we have discussed so many questions in our YT sessions. ଆମେ ଆମର YT sessions ରେ ଏତେ various questions discussion କରି ଆସିଛୁ କି candidates ମାନଙ୍କୁ ବର୍ତ୍ତମାନ OPSC ର ଯଦି ଆମେ previous year paper discussion କରଉଛୁ, ତେବେ ସେମାନଙ୍କୁ ନିଜକୁ ବି ଲାଗୁଛି କି yes, they are actually satisfied with their own performance. So exactly, also you can check କି ତମେ ଗୋଟେ ଜିନିଷ ଦେଖ, କେବଳ YT ରେ ବୋଲି ନୁହେଁ, ଯଦି କୌଣସି କ୍ୟାଣ୍ଡିଡେଟ୍ସ YT ରେ ବି ଭ୍ୟାରିୟସ୍ ମାନେ ସେକ୍ସନ୍ସ ଆଟେମ୍ପ୍ଟ କରୁଛନ୍ତି, ତେବେ ସେମାନେ କ'ଣ ନା ସବୁ MCQs କୁ ଡିସ୍କସନ କରିପାରୁଛନ୍ତି। ତେବେ ତମକୁ MCQs YT ରେ ଯଦି ମିଳୁଛି, ତେବେ ପେଡ୍ କ୍ଲାସରେ ମଧ୍ୟ MCQs ମିଳିବ। ଏଭ୍ରି କ୍ଲାସର PDF I will provide to all of you, okay.
ତ PDF ବି ସମସ୍ତଙ୍କୁ ମିଳିଯିବ, ପ୍ରତ୍ୟେକ କ୍ଲାସର PDF ମିଳିବ, ଠିକ ଅଛି। ପ୍ରତ୍ୟେକ କ୍ଲାସର PDF ସହିତ ତମମାନଙ୍କୁ MCQs ର ବି PDF ମିଳିବ, ଠିକ ଅଛି। Means every details, concepts, PDFs, everything you will get. So these all are your benefits. And all the candidates 12 months ର validity, that means almost upcoming every exam ବେଳକୁ ତମର କଣ ନା ଯଦି କୌଣସି ଜାଗାରେ କନସେପଚୁଆଲ କୌଣସି ପ୍ରକାର ଡାଉଟ ରହିବ, ତେବେ ରେକର୍ଡେଡ ଭିଡିଓ ଗୁଡାକ ଆଭେଲେବଲ ଥିବ in your app. Okay, so ସେ ରେକର୍ଡେଡ ଭିଡିଓରୁ ଯଦି କୌଣସି କନସେପ୍ଟ ତମେ ନ ବୁଝିପାରିଲ ବା ଟିକେ ଡାଉଟ କ୍ରିଏଟ ହେଲା, ତମେ ରେକର୍ଡେଡ ଭିଡିଓରୁ ସେ କନସେପ୍ଟକୁ ଆଉଥରେ ଦେଖିକି କ୍ଲାରିଫାଏ ମଧ୍ୟ କରିପାରିବ। ଓକେ, ଲାଇକ୍ ଅପକମିଂ କିଛି ଏକ୍ସାମ ତମେ ଦବାକୁ ଯାଉଛ, ଠିକ ଅଛି, ତ ତମେ ତମ ରେକର୍ଡେଡ ଭିଡିଓରୁ ମଧ୍ୟ ପୁଣି ରିଭିଜନ କରିପାରିବ। ନୋଟ୍ସ PDF ମୁଁ ସବୁ ଅଲରେଡି ଦେଇଦେବି ସମସ୍ତଙ୍କୁ, ତ ସେଥିରେ ମଧ୍ୟ ତମେ ମାନେ କଣ ନା ସମସ୍ତଙ୍କୁ ଗୋଟେ ଜିନିଷ ବେନିଫିଟ ହବ କି ସେଠୁ PDF ପାଇବା ଦ୍ୱାରା ତମମାନଙ୍କର ପ୍ରାକ୍ଟିସ ହେଇଯିବ। Okay, so this all are your benefits in this batch. Okay, so offer price, price structure କହିଦଉଛି ଦେଖ। ମେଲ ଆଇଡି ମୁଁ ମୋର ପୁଟ୍ କରୁଛି ଏଠି। ଓକେ, ତ ବର୍ତ୍ତମାନ my faculty code is Y282. Okay, put the faculty code here, apply, and ଦେଖ କଷ୍ଟ ପଡିଯାଉଛି କେତେ କି ନା 585, ମାନେ only 585 cost ରେ 2 months ଏବଂ 12 months ର validity ସହିତ, ମାନେ ଗୋଟେ ବର୍ଷର validity ସହିତ complete reasoning booster ର ତମେ ମାନେ batch ପାଇପାରିବ। ସେଥିରେ ତମେ PDF ପାଇପାରୁଛ, ତମେ recorded videos ପାଇପାରୁଛ। Okay, ଏବଂ every topic ର concepts with 1000 plus MCQs discussion ପାଇପାରୁଛ। So this all are your benefit only in 585. Okay, and ୟାଠୁ ବି କିଛି amount ର discount ହେଇଯିବ ବା off ହେଇଯିବ ଯଦି app through ରୁ ଯାଉଛ। ତ app download କରିନେବା ପରେ you need to click on the Odisha exam state exam zone. ତାପରେ store କୁ ଯିବ, store କୁ ଯାଇକିରି କଣ କରିବ ନା search କରିବ online live classes. Online live classes ରେ reasoning 1000 MCQs with reasoning booster batch 1000 MCQs. Okay, ତମେ ପାଇପାରିବ। So ସେଠି you can easily join the batch. Okay, bus ମୋର promo code use କରିନେବ। My promo code is Y282. So promo code ଦ୍ୱାରା discount ହେଇଯିବ 17% instead of 15%. ଦେଖ ଏଠି 15% ର actually off ହେଇଯିବ ଯଦି other code use କରୁଛ। ଯଦି ଆମେ ମୁଁ home page open କରିକି ଦେଖେଇ ଦଉଛି, ବର୍ତ୍ତମାନ 15% ର off actually ରହିଛି, 75% ନୁହେଁ। Look here, you will get 15% off ଯଦି ମାନେ apply କରିବ other code. Okay, Feb 15. Okay, the code is Feb 15, right? So if you are going to use the code Feb 15, then you will get 15% off. Let me show you. Look, flat 15% off on all product. Okay, so Feb 15 ଯଦି ତମେ ମାନେ use କରୁଛ 15% off ପାଇବ, but if you are using my faculty code, you will get 17% off. So my faculty code ଯେମିତି କି କହିଲି, okay, Y282 is my faculty code, Y282. Okay, so ଦେଖ 17% off ହେଇଗଲା। Okay, so faculty code ରେ 17% ତ off ହେଇଯିବ, ହେଲେ ତା ସହିତ ଆଉ ଗୋଟେ ଜିନିଷ ବି ମନେ ରଖିବ, app through ରେ coins available ଥିବ, ତ coins ଉପରେ click କରିଲେ ଆଉ କିଛି ପଇସା discount ହେଇଯିବ। ତ ତମେ ମାନେ ବହୁତ କମ price ରେ ପୁରା complete foundation batch ପାଇପାରୁଛ reasoning ର। Okay, so if anyone is preparing for all kind of examination and they think that reasoning is really one of the important subject, because mark fetch କରିବା ପାଇଁ reasoning is very important, କାହିଁକି ନା ଆମେ 50 out of 50 ଯଦି ଚାହିଁବା reasoning ରେ ରଖି ମଧ୍ୟ ପାରିବା, there is no big deal. And ଯଦି କହିବା ASO, then definitely ASO ରେ 50 out of 50 ରଖିବା କୌଣସି ବଡ କଥା ନୁହେଁ, definitely you can get the 50 out of 50. Okay, so that if anyone is interested, they can join the batch. Okay, hopefully this information will helpful to all of you. Thank you so much everyone. Thank you and take care.